ପୂଜା, ମୋ ଭଲ ପାଇବା କ'ଣ ଏତେ ଦୁର୍ବଳ ଥିଲା? ଜାଣିନି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, ହେଲେ ତମର ୟଶ ତମକୁ ତା ଜୀବନଠୁ ଅଧିକ ଭଲ ପାଏ। ପୂଜା, ତମେ ଆଉ କାହାର ହେଇଯିବ ଏଇ କଥାକୁ ମୁଁ ସହଜରେ କେବେ ବି ଗ୍ରହଣ କରିପାରିବିନି। ତମେ ମୋର ଥିଲ, ମୋର ଅଛ ଆଉ ମୋର ହେଇ ରହିବ। ପୂଜା, ପୂଜା, ମୁଁ ସବୁ କିଛି ଭୁଲିଯିବାକୁ ପ୍ରସ୍ତୁତ ଅଛି। ତମେ ବି ସବୁ କିଛି ଭୁଲିଯାଅ ଆଉ ମୋ ପାଖକୁ ଫେରି ଆସ। ତମ ୟଶ ଏବେ ବି ତମ ଅପେକ୍ଷାରେ ଅଛି। ଫେରି ଆସ ମୋ ପାଖକୁ, ତମ ଅପେକ୍ଷାରେ ତମ ୟଶ।
ମୁଁ ମାନୁଛି ଏଇଟା ୟଶ ପୂଜା ପାଇଁ ଲେଖିଛନ୍ତି, ହେଲେ ଏଇଠି ତ ମୁଁ ଭକ୍ତି ନୁହେଁ ବୋଲି କୋଉଠି ବି ପ୍ରମାଣ ନାହିଁ।
ମିଳୁଛି ଡାର୍ଲିଂ, ବହୁତ କିଛି ପ୍ରମାଣ ମିଳୁଛି।
କ'ଣ ପ୍ରମାଣ ମିଳିଛି?
ଅଛି, କାହିଁକି ନା ଏ ଚିଠି ପଢିଲା ପରେ ଆମ ଭକ୍ତି ୟଶକୁ ଦେଖା କରିବାକୁ ଯାଇନି। ଏଇଠି ଅଛି ଆମ ସମସ୍ତଙ୍କ ସାମ୍ନାରେ। ହେଲେ ଇଏ ଏବେ ଏ ଘରକୁ ଫେରୁଛି, ସେ ବି ୟଶ ସାଙ୍ଗରେ କିଛି ଗୋଟେ ପ୍ଲାନ୍ କରି। ୟଶ, ୟଶ ନା ଆଉ ଗୋଟେ ଚିଠି ବି ଦେଇଥିଲେ, ହେଲେ ପୂଜନ ଭକ୍ତି ନାଁରେ। ଭକ୍ତି, ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି, ସେଥିପାଇଁ ସରି। ଆଜି ତମକୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ୱାଇ? କ'ଣ ପାଇଁ? କାହିଁକି ନା ୟଶକୁ ତା ପୂଜା ମିଳିଯାଇଥିଲା। ପୂଜା ଇଏ।
ନା, ମୁଁ ଏସବୁ କେବେ ବି ମାନିବିନି। ଏସବୁ ମିଛ, ତମ କଥା ମିଛ, ଏ ଚିଠି ମିଛ, ସବୁ ମିଛ।
ଏ ସବୁ ଇମୋସନାଲ ଡ୍ରାମା ନା ବନ୍ଦ କର। ଏମିତି ଲୁହ ଗଡ଼େଇ ତୁ ଏଠି କାହାକୁ ବି ଧୋକା ଦେଇପାରିବୁନି। ଓକେ ପୂଜା?
ଡ୍ରାମା ମୁଁ କରୁନି ମାୟା, ଡ୍ରାମା ତମେ କରୁଛ। ଆଉ ଜାଣିନି କଣ ପାଇଁ, ହେଲେ ତମେ ବୁଝିବା ଦରକାର ଯେ ମୁଁ ତମ ଭଉଣୀ ମାୟା। ଆଉ ଜାଣି ଜାଣିକି ତମ ଭଉଣୀ ଜୀବନ ତମେ କେମିତି ନଷ୍ଟ କରିପାରୁଛ?
ମୁଁ ନୁହେଁ ପୂଜା, ବରଂ ତୁ ମୋ ଭଉଣୀ ଲାଇଫକୁ ନଷ୍ଟ କରୁଛୁ।
ଭକ୍ତି, ଏସବୁ କଣ? ତମେ ଇଏ କଣ କରୁଛ? ଲିଭ୍ ଇଟ୍, ମତେ ଦିଅ ତାକୁ। ଭକ୍ତି, ଭକ୍ତି ଦିଅ।
ରୁହ, ସେଇଠି ରୁହ, ମୋ ପାଖକୁ ଆସନି।
ୟାର କଣ ହେଲା? ଇଏ କଣ ପାଗଳ ହେଇଗଲା ନା ଏମାନଙ୍କୁ ଚକମା ଦବା ପାଇଁ କିଛି ଗୋଟେ ନୂଆ ନାଟକ ପ୍ଲାନ୍ କରିଛି?
ଭକ୍ତି ବେଟା, ତୁ ଇଏ କଣ କରୁଛୁ?
ମୁଁ ଆଉ ବଞ୍ଚିବାକୁ ଚାହୁଁନି ଡାଡି, ମୁଁ ମରିଯିବାକୁ ଚାହେଁ।
ଭାଉଜ, କଣ ପାଇଁ ତମେ ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଛ?
କାହିଁକି ନା ଭାଙ୍ଗି ପଡ଼ିଲେଣି, ମୁଁ ସହିପାରୁନି, ମୁଁ ଏସବୁ ମୁଁ ପାରୁନି। କଣ ପାଇଁ ଏ ଘରେ ଏତେ ବଡ ଡ୍ରାମା? ଏଇଥିପାଇଁ ନା ମୁଁ ଭକ୍ତି କି ନାହିଁ, ଗୋଟେ ଝିଅ ବାହାରୁ ଆସିକି କହୁଛି ଏ ଭକ୍ତି, ଆଉ ମୋର ପୁରା ପରିବାର ତା ସହିତ ଯୁକ୍ତି କରିବାରେ ଲାଗିଛି, ପ୍ରମାଣ ଏକାଠି କରିବାରେ ଲାଗିଛି। କଣ ପାଇଁ ଏସବୁ? କଣ ପାଇଁ? ମୁଁ ଏସବୁ ଶେଷ କରିଦେବାକୁ ଚାହେଁ ଏବେ। ସୀତା ଯେମିତି ଅଗ୍ନି ପରୀକ୍ଷା ଦେଇ ତାଙ୍କ ସତୀତ୍ୱ ପ୍ରମାଣ ଦେଇଥିଲେ, ଆଜି ସେମିତି ମୁଁ ବି ଅଗ୍ନି ପରୀକ୍ଷା ଦେବି। ଯଦି ମୁଁ ଭକ୍ତି ନୁହେଁ, ତାହେଲେ ନିଆଁରେ ଜଳି ପାଉଁଶ ହେଇଯିବି।
ନାଇଁ ଭକ୍ତି, ତମେ ସେମିତି କିଛି ବି କରିବନି।
ନାଇଁ ଆଦି, ଏ ସମସ୍ୟାକୁ ଶେଷ କରିବାକୁ ହେଲେ ମତେ ଆଜି ଅଗ୍ନି ପରୀକ୍ଷା ଦବାକୁ ହବ। ଆଜି ଇଏ ଆସି ନିଜକୁ ଭକ୍ତି ବୋଲି କହିଲା, କାଲି ଆଉ କିଏ ଆସିପାରେ। ତାପରେ ତେଣୁ ଆଜି ମୁଁ କାହା କଥା ବି ଶୁଣିବିନି, ତମ କଥା ବି ନୁହେଁ, ଡାଡିଙ୍କ କଥା ବି ନୁହେଁ।
ଭକ୍ତି ବେଟା,
ମାଇ ଗଡ୍ ଭକ୍ତି, ତମେ ଇଏ କଣ କରିଦେଲ?
Smart, very smart dear.
Bhakti, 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 are you okay? Bhakti, Bhakti, Bhakti ଉଠ, ଭକ୍ତି, ଭକ୍ତି ଉଠ। ରାଜୁ, ଅଭି, ଜଲ୍ଦି ପାଣି ଆଣ। ଭକ୍ତି, ମତେ ଚାହ। ଭକ୍ତି, ଆଖି ଖୋଲ।
ଭକ୍ତି, ଭକ୍ତି, ଆଖି ଖୋଲ, ଆଖି ଖୋଲ।
ଭାଉଜ, ଆଖି ଖୋଲ ଭାଉଜ, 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 ପ୍ଲିଜ ଆଖି ଖୋଲ ଭାଉଜ।
ଏସବୁ ଦେଖି ମୁଁ ଖୁସି ହେବି ନା କାନ୍ଦିବି ନିଜେ ବି ବୁଝିପାରୁନି ଆଦି। ତମେ ଭକ୍ତିକୁ ସତରେ କେତେ ଭଲ ପାଅ ମୁଁ ଏଇଠି ଦେଖିପାରୁଛି ଆଦି। ଭକ୍ତିକୁ ମାନେ ମତେ, ହେଲେ ତମ କୋଳରେ ଯିଏ ଶୋଇଛି ସିଏ ତମ ଭକ୍ତି ନୁହେଁ ଆଦି। ଥରେ ଖାଲି ଚିହ୍ନିବାକୁ ଚେଷ୍ଟା କର, ତମ ଭକ୍ତି ତମ ସାମ୍ନାରେ ଛିଡ଼ା ହେଇଛି ଏଇଠି।
ଭକ୍ତି, ଭକ୍ତି ଉଠ।
ଏ ଭକ୍ତି, କଣ ହେଲା ତୋର? ଆଖି ଖୋଲନା।
ଭାଇ, ପାଣି ନେ।
ଭକ୍ତି, ଭକ୍ତି, ଆଖି ଖୋଲ ଭକ୍ତି।
ଭାଉଜ, ଉଠ।
ଏବେ ତ ତୁ ସବୁ ବୁଝି ସାରିଥିବୁ ନା? ତାପରେ ବି ତତେ କ'ଣ ଲାଗୁନି ଯେ ତୁ ଏଠି ଏମିତି ଅପେକ୍ଷା କରି ଛିଡ଼ା ହେଇଛୁ?
ମାୟା, ମୋ କାହ୍ନା ଜାଣିଛି ମୁଁ ସତ କହୁଛି କି ମିଛ, ଆଉ ବୋଧେ ତମେ ବି ଜାଣିଛ ସତ କୋଉଟା। କିନ୍ତୁ ମୁଁ ଜାଣିନି ତମେ ଏସବୁ କାହିଁକି କରୁଛ। କିନ୍ତୁ ଗୋଟେ କଥା ମନେ ରଖିବ ମାୟା, ଜୟ ସବୁବେଳେ ସତ୍ୟରେ ହିଁ ହୁଏ। ମିଛ ଆଉ ଅନ୍ୟାୟ କେବେ ବି ଜିତିପାରେନି ମାୟା। ସତ୍ୟ, ଦ୍ୱାପର, ତ୍ରେତୟା ସବୁଥିରେ ସତ ହିଁ ଜିତିଛି ଆଉ ଜିତିବ ବି।
ହଁ, ବୋଧେ ତୁ ଭୁଲି ଯାଇଛୁ ଯେ ଇଏ କଳି, ଆଉ କଳିରେ ସତ୍ୟର ଜୟଟା ସମ୍ଭବ ନୁହେଁ।
କଷ୍ଟ ହେଇପାରେ ମାୟା, କିନ୍ତୁ ଅସମ୍ଭବ ନୁହେଁ।
ପୋଲିସକୁ କଲ୍ କରିବା ପୂର୍ବରୁ ତୁ ଏଠୁ ଚାଲିଯା, ଅଦରୱାଇଜ। ୟେସ୍, ଫାଇନାଲି ଏ ମାୟା ଜିତିଗଲା। ବାସ୍ ବାସ୍, ଏତିକିରେ ଜିତିଗଲୁ ବୋଲି ଭାବିନେଲୁ? ଷ୍ଟୁପିଡ୍। ଭକ୍ତି ଏ ଘରୁ ଚାଲି ଯାଇଛି ମାୟା, ଏ ଦୁନିଆରୁ ନୁହେଁ। ସିଏ ବଞ୍ଚିଛି ମାୟା, କେତେବେଳେ ବି ଏ ଘରକୁ ପୁଣି ଥରେ ଫେରି ଆସିବ। ମୁଁ ଏମିତି ହବାକୁ ଦେବିନି, ତାକୁ ପୁଣି ଥରେ ଘରକୁ ଫେରିବାକୁ କେବେ ବି ଦେବିନି। ତା ପୂର୍ବରୁ ମୁଁ ଏ ଦୁନିଆରୁ ହିଁ ତାକୁ ଶେଷ କରିଦେବି। ବଟ୍ ହାଉ, କେମିତି କରିବି, କେମିତି କରିବି? ଟିକେ ଶୁଣ,
ଆଜ୍ଞା ମ୍ୟାଡ଼ାମ।
ଯୋଉ ଝିଅଟା ଏବେ ସାଙ୍ଗେ ସାଙ୍ଗେ ଗଲା ତାକୁ ଅଟକାଅ। Go quick.
କିଏ, ଭକ୍ତି ମ୍ୟାଡ଼ାମ?
Shut up, ସେ ଭକ୍ତି ନୁହେଁ, ଓକେ? ଯା, ଅଟକାଅ ତାକୁ।
କିନ୍ତୁ ମ୍ୟାଡ଼ାମ, ସିଏ ତ ଯାଇସାରିଲେଣି।
ବିଚରା, ମୋ ନାଟକକୁ କେହି ବି ବୁଝିପାରିଲେନି। ଫୁଲ୍ସ। ଲୋକେ ଠିକ୍ କହୁଛନ୍ତି, ଆଜିକାଲି ସତ ନୁହେଁ ମିଛର ଜମାନା। ସତ ମିଛ ଲଢ଼େଇରେ ଆଜିକାଲି ସତ୍ୟର ଜୟ ହେଉନି, ମିଛର ଜୟ ହେଉଛି। And this is example.
Hey Bhakti, are you okay? କେମିତି ଲାଗୁଛି?
ହଁ, ଟିକେ ଟିକେ ଆରାମ ଲାଗୁଛି। ଆଦି, ଆଦି, ସିଏ ତମକୁ ମୋ ପାଖରୁ ଛଡ଼େଇ ନେବନି ତ? କ'ଣ ପାଇଁ ଆସିଛି ସେ? ତାର ଉଦ୍ଦେଶ୍ୟ କ'ଣ? କାହିଁକି ସେ ନିଜକୁ ଭକ୍ତି ବୋଲି କହୁଛି? ମତେ ବହୁତ ଡର ଲାଗୁଛି ଆଦି। ସେ ଆମ ଦି ଜଣକୁ ଅଲଗା କରିଦେବାକୁ ଚେଷ୍ଟା କରୁଛି। ନା ଆଦି, ତମଠୁ ଅଲଗା ହେଇକି ମୁଁ ଜମାରୁ ବଞ୍ଚି ପାରିବିନି।
ରିଲାକ୍ସ ଭକ୍ତି, କୁଲ୍ ଡାଉନ୍। ଆମକୁ କେହି ବି ଅଲଗା କରିପାରିବେନି। ଚେହେରା ବଦଳେଇ ଯେ ଯେତେ ରୂପ ଚେଞ୍ଜ କରୁ, ତାପରେ ବି ନୁହଁ। ଓକେ?
ପ୍ରମିସ୍?
ମୋ ଉପରେ ଭରସା ନାହିଁ ତମର?
ଅଛି, ହେଲେ ସେ ବହୁରୂପୀ ଝିଅଟା ଯଦି ପୁଣି ଥରେ କିଛି ନୂଆ ଡ୍ରାମା କରେ ତାହେଲେ?
ସେ ଘରୁ ଯାଇସାରିଲାଣି ଭକ୍ତି, ସେ ଆଉ କେବେ ବି ଫେରିବନି। ଭକ୍ତି, ନୋ ସ୍ମାଇଲ୍, ହସ ନା ପ୍ଲିଜ୍।
That's it. ମୁଁ ତ ସେଇଆ ହିଁ ଚାହେଁ।
Come on Bhakti. Okay fine, ତମକୁ ହସିବା ପାଇଁ ମୁଁ କ'ଣ କରିପାରିବି କୁହ? ଯାହା ତମେ କହିବ ମୁଁ କରିବି, କୁହ। ଆଚ୍ଛା ଲିସନ୍, ମୁଁ ଗୀତ ଗାଇବି କି? ଓକେ ଡନ୍, ମୁଁ ତମ ପାଇଁ ଗୀତ ଗାଇବି, ଗୋଟେ ସ୍ପେଶାଲ ରୋମାଣ୍ଟିକ୍ ଟ୍ରାକ୍। ଓକେ? राजा को रानी से प्यार हो गया, पहली नजर में पहला प्यार हो गया, दिल जिगर दोनों घायल हुए, तेरे नजर दिल के पार। କ'ଣ ହେଲା, ଭଲ ଲାଗିଲାନି? ଓକେ ଓକେ ଦେନ୍ ଗୋଟେ ବଢ଼ିଆ ଜୋକ୍ କହୁଛି ଶୁଣ। ଦିନେ କ'ଣ ହେଇଛି, ସ୍ତ୍ରୀ ବହୁତ ଦିନ ପରେ ଘରକୁ ଫେରୁଛନ୍ତି। ଓକେ, ରାମବାବୁ ଯେତେବେଳେ ଡୋର୍ ଖୋଲିଲେ ଆଉ ସ୍ତ୍ରୀକୁ ଦେଖିଲେ, ବହୁତ ଜୋର ହସିଲେ। ଓକେ, ସ୍ତ୍ରୀ କନଫ୍ୟୁଜ୍, ସେ ପଚାରିଲେ ଆରେ ହସୁଛ କାହିଁକି, ପାଗଳ ହେଇଯାଇଛ କି? ସେ ତାପରେ ହସି ହସି ଆନ୍ସର କଲେ, ଦିନେ ଗୁରୁଜୀ ମୋତେ କହିଥିଲେ ଯେତେବେଳେ ସମସ୍ୟାକୁ ଦେଖିବ ହସି ହସି ସାମ୍ନା କରିବ। ଏଇଟା ବି ଏତେ ଖାସ୍ ଲାଗିଲାନି ବୋଧେ। ଓକେ, କିନ୍ତୁ ଅନ୍ୟମାନେ ହସନ୍ତି। ଆଉ କ'ଣ କରିବି, ନାଚିବି କି? ମୁଁ ଡାନ୍ସ ଏତେ ଖାସ୍ କରେନି, କିନ୍ତୁ କେତେଟା ସ୍ପେଶାଲ ଷ୍ଟେପ୍ସ ଜାଣିଛି। ନାଚିବି? ଆଁ, ଗୋଟେ minute. Bhakti, Michael Jackson for you. ଏଇଟାକୁ କୁକୁଡ଼ା ନାଚ କୁହନ୍ତି। Yes, that's it.
ଏବେ ତ ମୁଁ ତମକୁ ଏମିତି ନଚେଇବି ଆଦି, ଆଉ ତମେ ମୋ ଇଶାରାରେ ନାଚିବ।
That's like a good girl. ମୁଁ ମୋ ଭକ୍ତିଙ୍କୁ ସବୁବେଳେ ଏମିତି ହସ ହସ ମୁହଁରେ ଦେଖିବା ପାଇଁ ଚାହେଁ। ପ୍ରମିସ୍ ମି, ଆଜିଠୁ ତମେ ସବୁବେଳେ ହସିବ। ପ୍ରମିସ୍ ମି।
ଆଗେ ତମେ କୁହ, ତମେ ଆଉ କୋଉ ବି ଅନ୍ୟ ଝିଅ କଥାରେ ବିଶ୍ୱାସ କରିବନି?
କମ୍ ଅନ୍ ଭକ୍ତି, ଓକେ, I promise, କେବେ ବି ନୁହଁ। ଓକେ।